ନକଲି ବିଲ୍ ଦେଇ ସ୍କୁଲ ଟଙ୍କା ହଡପ ଘଟଣା। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଆରସା ସରକାରୀ ଉଚ୍ଚ ବିଦ୍ୟାଳୟର ଉନ୍ନତିକରଣ ଟଙ୍କା ହଡପ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଚଞ୍ଚକତା କରି ଟଙ୍କା ଚଳୁ କରିଥିବା ଲକ୍ଷ୍ମୀଧର ମଲ୍ଲିକଙ୍କୁ ନିଲମ୍ବନ କରାଯାଇଛି। ଲକ୍ଷ୍ମୀଧର ଆରସା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିବା ସମୟରେ ଏ ଘଟଣା ଘଟିଥିଲା। ଏବେ ଲକ୍ଷ୍ମୀଧର ବଣିଆ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ। ହେଲେ ଲକ୍ଷ୍ମୀଧର ମଲ୍ଲିକଙ୍କୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ କାର୍ଯ୍ୟରୁ ନିଲମ୍ବିତ କରିଦେଇଛନ୍ତି। ଆରସା ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଥିବାବେଳେ ନକଲି ବିଲ୍ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ସେ କରିଥିଲେ। ଅଭିଯୋଗ ପରେ ଭଦ୍ରକ ଜିଲ୍ଲାପାଳ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ପରେ ତଦନ୍ତ ରିପୋର୍ଟକୁ ବିଭାଗକୁ ପଠାଯାଇଥିଲା। ଏବେ ତଥ୍ୟ ଓ ପ୍ରମାଣ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି।
ପଇସା ପତ୍ର ନାହିଁ ଦେଖ।
ଗୋଟେ ପ୍ରାଇମା ଫେସି ଇନକ୍ୱାରି ହେଲା, ତା ଭିତରେ ଜଣାପଡ଼ିଲା ଯେ କିଛି ଡୁପ୍ଲିକେଟ୍ ଭାଉଚର ରହିଛି, ଯାହାକୁ ଧରିକିରି ଆମେ ଡିପାର୍ଟମେଣ୍ଟକୁ ଲେଖିଥିଲୁ। ଗତକାଲି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ହେଡ଼ମାଷ୍ଟରଙ୍କୁ ନିଲମ୍ବନ କରିଛନ୍ତି।